ରାୟଗଡ଼ା ଜିଲ୍ଲା ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କୁ କରୋନା ସମ୍ପର୍କରେ ସଚେତନତା। ବିଷମ କଟକ ଏବଂ ମୁନିଗୁଡ଼ା ବ୍ଲକର 5ଟି ପଞ୍ଚାୟତର 62 ଗାଁର ଡଙ୍ଗରିଆ କନ୍ଧଙ୍କୁ ସଚେତନ କରାଯାଇଛି। ପ୍ରଶାସନର ଉଦ୍ୟମରେ ଚାଟିକଣାଠାରେ ଥିବା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତା ଗନ୍ଦଲି ଗାଁରେ 62 ଜଣଙ୍କ RTPCR ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମର କର୍ମକର୍ତ୍ତା ଘରକୁ ଘର ବୁଲି ଥର୍ମାଲ ସ୍କ୍ରିନିଂ କରିବା ସହିତ ଅକ୍ସିମିଟରରେ ପରୀକ୍ଷା କରୁଛନ୍ତି। ଡଙ୍ଗରିଆମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ଆଜ୍ଞା, ଆମର ଆଗରୁ ରାଜି ହେଉନଥିଲେ ସାର୍ ଡଙ୍ଗରିଆ କନ୍ଧ ଭାଇମାନେ। ଏବେ DKDA OPLP ବାଲାମାନେ ବାର ବାର ସଚେତନ ଦେବା ପରେ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜ ବ୍ୟବହାର କରୁଛନ୍ତି। ଏବେ ଯେଉଁ DKDA ତରଫରୁ ଗୋଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଇଛି, ଅକ୍ସିଜେନ୍ ମାପିବାଟା, ଅକ୍ସିମିଟର ମାପିବାଟା, ଥର୍ମାସ ମିଟର ମାପିବାଟା ସବୁ ଚାଲିଛି। ଏବେ ସମସ୍ତେ ଜାଗ୍ରତ ହେଇଛନ୍ତି କରୋନା କେମିତି ହଟିବ ବୋଲି।
ଆମ ଡଙ୍ଗରିଆ ଭାଇମାନେ କରୋନାକୁ ଆଗରୁ ଡରୁଥିଲେ। ଡରିବାର କାରଣ ହେଉଛି ଯେଉଁ ମଣିଷ ମଣିଷ ଭିତରେ ଗୋଟେ ଭେଦଭାବ ସୃଷ୍ଟି ହେଉଥିଲା, ସେଥିପାଇଁ ଡରୁଛନ୍ତି। ଏବେ ବର୍ତ୍ତମାନ ଟିକେ ସବୁ ସରକାରୀ ତରଫରୁ ଆସି DKDA OPLP ତରଫରୁ ଆସିକରି ଡଙ୍ଗରିଆ ଭାଇମାନଙ୍କୁ ବୁଝେଇଲେ, ନାଇଁ ଏଇଟା ଗୋଟେ ମହାମାରୀ ରୋଗ, ମଣିଷକୁ ହେବ ଆଉ କୌଣସି ଜାତିକୁ ହେବ ନାହିଁ। ତେଣୁ କରୋନାକୁ ଡରିବାକୁ ହେବ ନାହିଁ। ସଚେତନ ହେଇକି ହାତ 20-30 ମିନିଟ୍ ହାତ ସାବୁନରେ ଧୋଇବାକୁ ହେବ, ଆଉ ମାସ୍କ ସବୁବେଳେ ମୁହଁରେ ଲଗାଇ ବ୍ୟବହାର କରିବା ପାଇଁ ବୁଝାଉଛନ୍ତି।
ଆଜି ପ୍ରଥମେ ଆମେ ଖମ୍ବେଶୀ ଗାଁରୁ ଷ୍ଟାର୍ଟ କରିଛୁ। ଆଜିଠୁ ଆମର ପ୍ରତି ଘର ଘର ବୋଲି ଆମର CRP ଆଶା ମାଧ୍ୟମରେ, ଆମର ଟିମ୍ ମାଧ୍ୟମରେ ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିମିଟରରେ ତାଙ୍କର ଟେମ୍ପରେଚର ଏବଂ ଅକ୍ସିଜେନ୍ ଲେଭେଲ୍ ନିଆଯାଉଛି। ଆଜି ଘର ଘର ବୋଲି ସବୁ ସର୍ଭେ କଲା ପରେ ଯିଏ ଅଣ୍ଡର ଡାଉଟ୍ ଆସିବେ, ସେମାନଙ୍କୁ ଆମେ ଆସନ୍ତାକାଲି 11 ମେଡ଼ିକାଲ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛୁ।